ପୁରୀ ଜିଲ୍ଲା ଗୋପ ନିକଟ କୁସୁପୁରରେ ବାହାରିବ ତୈଳ ଓ ପ୍ରାକୃତିକ ଗ୍ୟାସ୍। ଏଥିପାଇଁ ଆସନ୍ତାକାଲିଠୁ ଅଏଲ୍ ଇଣ୍ଡିଆ ପକ୍ଷରୁ ଖନନ କାର୍ଯ୍ୟ ଆରମ୍ଭ ହେବ। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ପ୍ରାୟ 2100 ଫୁଟ ତଳୁ ଡ୍ରିଲିଂ କରାଯାଇ ପଙ୍କ ଓ ମାଟି ବାଲିକୁ ନିଆଯାଇ ରିଫାଇନିଂ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଗୋପ ବ୍ଲକ କୁସୁପୁର ମହଲପଡ଼ା ପଞ୍ଚାୟତର ଚିତ୍ରା ଗ୍ରାମରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଡିଜେଲର ସନ୍ଧାନ ମିଳିବା ପରେ ଦୁଇଟି ପର୍ଯ୍ୟାୟରେ ଖୋଳିବା କାମ ଶେଷ ହୋଇଥିଲା। ପରେ କୁସୁପୁର ଅଞ୍ଚଳର 8 ଏକର ଜମି ଚିହ୍ନଟ କରାଯାଇଥିଲା। କୁସୁପୁରରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ ଡିଜେଲ ବାହାରିବା ନେଇ କମ୍ପାନୀ ପକ୍ଷରୁ କାର୍ଯ୍ୟ ଚାଲିଥିବା ବେଳେ ପ୍ରଥମେ 3ଟି ଅସ୍ଥାୟୀ ପୋଖରୀ ଭିତରେ କେମିକାଲ ଷ୍ଟକ୍ ଗୃହ ମେସିନ୍ ପିଣ୍ଡି ଶେଷ ହେବା ପରେ ରିଫାଇନିଂ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତାକାଲି ଖନନ କାର୍ଯ୍ୟ ବେଳେ ପୁରୀ ଜିଲ୍ଲାପାଳ, ଏସ୍ପି, ସଚିବ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆମେ ନିଶ୍ଚିତ ଆଶାବାଦୀ। ଆମେ ଓଡ଼ିଶାକୁ ଅଏଲ୍ ଆଣ୍ଡ ଗ୍ୟାସ୍ ମ୍ୟାପ୍ରେ ଆଣିବା ପାଇଁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଏବଂ ଯଥେଷ୍ଟ ହୋପଫୁଲ୍।
ଆମେ ଏ ଗୋପ ଅଞ୍ଚଳବାସୀ ବହୁତ ଖୁସି ଅଛୁ, କାରଣ ଏ ଗୋପ ଅଞ୍ଚଳରେ ପେଟ୍ରୋଲ ବାହାରିଛି ଶୁଣିକି ଏ ଅଞ୍ଚଳର ଲୋକ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପରୁ ଆମ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ କାଲିଠୁ ତୈଳ ଖନନ କାର୍ଯ୍ୟ ଯେତେବେଳେ ଆରମ୍ଭ ହେବ, କ'ଣ ସବୁ ଏଥିପାଇଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ରୂପେ ଦୀପ୍ତି, କହି ରଖିବା, ଗୋପ କୁସୁପୁର ଗୋଟେ ଭାରତ ମାନଚିତ୍ରରେ ସ୍ଥାନ ପାଇବାକୁ ଯାଉଛି, ଯେହେତୁ କି ପ୍ରାକୃତିକ ଗ୍ୟାସ ଓ ତୈଳର ସନ୍ଧାନ 2020 ମସିହାରେ ଅଏଲ ଇଣ୍ଡିଆ ପକ୍ଷରୁ ସର୍ଭେ କରାଯାଇଥିଲା। ସର୍ଭେ କରିବା ପରେ ଜଣାପଡ଼ିଥିଲା ଯେ କୁସୁପୁର ମୌଜାରେ, ଯୋଉ କୁସୁପୁର ମୌଜା ଅଛି, 8 ଏକର ଜମି ପରିମିତ ଜାଗାରେ ତୈଳ ଗ୍ୟାସର ସନ୍ଧାନ ମିଳିଥିଲା। ସେଥିଲାଗି ବମ୍ବେର ଏକ କମ୍ପାନୀକୁ ଅଏଲ ଇଣ୍ଡିଆ ଦେଇଥିଲି ଚୁକ୍ତିଭିତ୍ତିକ ଭାବେ 3 ବର୍ଷ ପାଇଁ ଦିଆଯାଇଛି ଖନନ କାର୍ଯ୍ୟ କରିବା ପାଇଁ। ଆସନ୍ତାକାଲି ଶେଷ ପର୍ଯ୍ୟାୟରେ ଆଜି ସବୁ ମେସିନ ଫେସିନ ସବୁ ଲାଗିଯାଇଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ସବୁ କର୍ମଚାରୀ ମାନେ କାମରେ ଲାଗି ପଡ଼ିଛନ୍ତି। ଶେଷ ପର୍ଯ୍ୟାୟରେ କାମ ପହଞ୍ଚିଛି। ଆସନ୍ତାକାଲି ଗୋଟେ ବେଳେ, ଦିନ ଗୋଟେ ବେଳେ ପୁରୀ ଜିଲ୍ଲାପାଳ, ପୁରୀ ଏସପି, ସଚିବ ସମସ୍ତେ ଉପସ୍ଥିତ ରହିବେ। ଅଏଲ ଇଣ୍ଡିଆ ପକ୍ଷରୁ ଖନନ କାର୍ଯ୍ୟ କାଲି ଡ୍ରିଲିଂ କାମ ଆଗ ଆରମ୍ଭ ହବ, କାରଣ 2200 ଫୁଟ ଡ୍ରିଲିଂ କରିବା ପାଇଁ ତାଙ୍କୁ 3 ମାସ ସମୟ ଲାଗିବ। ଏ 3 ମାସ ଭିତରେ ସେ ଯୋଉ ପଙ୍କ ବାଲି ସବୁ ବାହାରିବ, ତାକୁ ଗୋଟେ ପୋଖରୀ ତିନୋଟି କରାହେଇଛି, ସେ ପୋଖରୀରେ ଷ୍ଟକ୍ କରାଯାଇ ତାକୁ ରିଫାଇନ କରାଯିବ ବୋଲି ଯାହା ଆମକୁ ସୂଚନା ଦଉଥିଲେ ନିର୍ଦ୍ଦେଶକ ବିଶ୍ୱନାଥ ସାହୁ।
ଓକେ ଆଲୋକ, କୁସୁପୁର ଅଞ୍ଚଳର 8 ଏକର ଜମି ଚିହ୍ନଟ କରାଯାଇଛି। ଇଏ ପୁରା ଯଦି ଆମେ ଦେଖିବା, କେଉଁଠୁ କେଉଁ ପର୍ଯ୍ୟନ୍ତ ଜମି ଚିହ୍ନଟ ହୋଇଛି?
ନିଶ୍ଚିତ ରୂପେ କହିବାକୁ ଗଲେ ସେ ଯୋଉ ଜମିଟି ଅଛି, କୋଣାର୍କ ରୁ ଆମର ଯୋଉ ନିମାପଡା ରୋଡ ଅଛି, ରୋଡ ସାଇଡରେ ଜମି ସେଇଟା କୁଶଭଦ୍ରା ନଦୀ କୂଳରେ ପୁରା ସେ ଜମି ରହିଛି। ଯୋଉ 8 ଏକର ଜମି ସେଇଠି ଚିହ୍ନଟ କରାହେଇଛି, ସେଇଠି ହିଁ ଆସନ୍ତା କାଲିଠୁ ଖନନ କାର୍ଯ୍ୟ ଆରମ୍ଭ ହବ। ତାପରେ ଆଉ ଗୋଟେ କଥା କହି ରଖିବା ଯେ ଖନନ କାର୍ଯ୍ୟ ହବ, ଲୋକଙ୍କର କୌଣସି ଅସୁବିଧା ହବ ନାହିଁ ବୋଲି ଯାହା ଆମକୁ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କୌଣସି ସ୍ଥାନୀୟ ଲୋକଙ୍କର ଅସୁବିଧା ହବ ନାହିଁ, କାରଣ ସେମାନେ ପାଇପ୍ ସାହାଯ୍ୟରେ ତାକୁ ଡ୍ରିଲିଂ କରିକିରି ସେ ପୋଖରୀ ଭିତରକୁ ତାଙ୍କ ପଙ୍କ ପାଣି ଆଉ ବାଲି ସବୁ ଷ୍ଟକ୍ ରଖିବେ, ଯାହା କହୁଥିଲେ।
ବିଲକୁଲ ଆଲୋକ, ବର୍ତ୍ତମାନ ଯେଉଁ ସ୍ଥାନରେ ଖୋଳା ଯିବ, ଖନନ କାର୍ଯ୍ୟ ଆରମ୍ଭ ହେବ କାଲିଠୁ, 3 ମାସର ସମୟ ଯେମିତି ଆପଣ କହୁଥିଲେ, ଇଏ ଯେଉଁ ଖନନ ଜାଗା ରହିଛି, ଇଏ ସ୍ଥାନ ଭିତରେ କ'ଣ କ'ଣ ସବୁ ସ୍ଥାନ ଆସୁଛି? ଡେଲି ଯାତାୟାତ ରାସ୍ତା ସେଟା ରହୁଛି ନା ଅନ୍ୟ କୌଣସି ସ୍ଥାନ ରହୁଛି?
ନାଇଁ, ଯୋଉଠି ଆମର 8 ଏକର ଜାଗା ନେଇଛି ଅଏଲ ଇଣ୍ଡିଆ ଖୋଳିବା ପାଇଁ, ସେଠି କେବଳ ହଉଛି ପାଖରେ କେବଳ ବସ୍ତି ରହିଛି, ନହେଲେ ଆଉ କିଛି ଲୋକଙ୍କର ଅସୁବିଧା କୌଣସି ହବ ନାହିଁ। ଯାତାୟାତ ପାଇଁ ବି ମଧ୍ୟ ଅସୁବିଧା ନାହିଁ, କାରଣ ରୋଡ ଅଲଗା ବାଟରେ ଯାଇଛି ହେରି। ରୋଡ ସାଇଡଠୁ ମାତ୍ର 50 ମିଟର ଛାଡି ସାରିଲା ପରେ ସେମାନେ ଗୋଟେ ଯୋଉ ବିଲ ଥିଲା, ସେଇ ବିଲକୁ, 8 ଏକର ବିଲକୁ ସେମାନେ ଲିଜ ସୂତ୍ରରେ 3 ବର୍ଷ ପାଇଁ ଅଏଲ ଇଣ୍ଡିଆ ନେଇଛି।
ଇଏ ଯଦି ଆମେ କହିବା, ଇଏ ଗୋଟିଏ ପ୍ରକଳ୍ପ, ଏମିତି ଏକ ପ୍ରକଳ୍ପ ଯୋଉଠି ଗୋପର କୁ ସମସ୍ତେ ଜାଣିବେ ନିହାତି ଭାବରେ, ଗୋପର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ କହିପାରିବା ଆଲୋକ?
ହଁ, ନିଶ୍ଚିତ ରୂପେ ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ ଆପଣ ଶୁଣିପାରୁଥିବେ, ବହୁତ ଖୁସି ଅଛନ୍ତି, ଯେହେତୁ କି ପ୍ରଥମ ଥର ପାଇଁ ଓଡ଼ିଶାରେ, ଯେହେତୁ କି ଓଡ଼ିଶାର ପୁରୀ ଜିଲ୍ଲା ଗୋପର ମାନଚିତ୍ର ବଦଳିଯିବ, ଆର୍ଥିକ ସ୍ଥିତି ମଧ୍ୟ ବଦଳିବ। ଆଉ ଗୋଟେ କଥା କହି ରଖିବା, ଯୋଉମାନେ ଜମି ମଧ୍ୟ ଦେଇଛନ୍ତି ସେମାନଙ୍କର କିଛି ପରିବାରକୁ ମଧ୍ୟ ନିଯୁକ୍ତି ଦିଆଯିବ ବୋଲି ଯାହା ନିର୍ଦ୍ଦେଶକ ଆମକୁ କହୁଥିଲେ। ଆଉ ଗୋଟେ କଥା, ଆର୍ଥିକ ମାନଦଣ୍ଡ ବି ଅଭିବୃଦ୍ଧି ହେବ ବୋଲି ଯାହା ଆଶାବାଦୀ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ବିଲକୁଲ, ନିହାତି ଭାବରେ ସ୍ଥାନୀୟ ବାସିନ୍ଦା ବେଶ ଖୁସି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋକ ରଞ୍ଜନ ରାଉତରାୟ, ଗୋପୁର ଆମ ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।